ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2023 ମସିହାର ଯେଉଁ ଓଡ଼ିଶା ପୋଲିସର ଏକ୍ଜାମ୍ ହେଇଥିଲା, ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବା। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯେଉଁମାନେ ବି OSAP IRB apply କରିଛନ୍ତି। ଆପଣଙ୍କର 2024, ହଁ, 2024-25ରେ ଏକ୍ଜାମ୍ ହେବ। ତ ଯଦି ଆପଣଙ୍କୁ ଏହାର PDF ଦରକାର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବି, ତାକୁ ଯାଇକି ଜଏନ୍ କରିଦେବେ, ସେଥିରେ ଆପଣ PDFକୁ ପାଇଯିବେ। ବୁଝା ପଡ଼ିଲା? ତ ଚାଲନ୍ତୁ ଦେଖିବା। ଏଇଟା ସେଟ୍ ଦେଖିଥିବେ, ଏଇଟା ସେଟ୍ ସି। ଆପଣଙ୍କର 100 କ୍ୱେଶ୍ଚନ୍ ଥିଲା, 120 ମିନିଟ୍, ମାନେ 2 ଘଣ୍ଟାର ସମୟ ଥିଲା ରିଟିନ୍ ଟେଷ୍ଟର। ଦେନ୍ ତ ଆମେ ଦେଖିବା question. First question, select the word which complete the given sentence. One second, ହଁ, ଟିକେ ଇରେଜ୍ କରିଦେବା। ତ ଦେଖିପାରୁଥିବେ, 1 number question, the first Kalinga Award was awarded in which dash by dash. କେବେ ଆଉ କାହା ଦ୍ୱାରା କଳିଙ୍ଗ ଆୱାର୍ଡ଼ ମିଳିଥିଲା ବୋଲି ପଚାରିଛି। 1952, ୟୁନେସ୍କୋ ଦ୍ୱାରା ମିଳିଥିଲା। ହେଲା, 1 number question. Then next question ଏଇଟା, the Constitution declare India a sovereign dash dash and democratic republic. ତ ଏହାର ରାଇଟ୍ ଆନ୍ସର୍ଟା ହେବ, ଆପଣମାନେ ଜାଣିଥିବେ, ଆମର କନଷ୍ଟିଟ୍ୟୁସନରେ ଅଛି sovereign, socialist and secular. Sovereign, socialist, secular and sovereign, sorry, one second, ଅଛି ଆମର ସଭରେଜିଆନ୍ ଦେଇଛି, ସୋସିଆଲିଷ୍ଟ ହେବ, ସେକୁଲାର ହେବ and democratic republic. Option number A right answer ହେବ। ହେଲା, ବୁଝା ପଡ଼ିଲା? ମୁଁ ପୁଣି ଥରେ କହିଦେଉଛି, option number A right answer ହେବ, secular and socialist. Then next question, identify the color present in the ISRO logo. ଇସ୍ରୋର ଲୋଗୋର କେଉଁ ସବୁ କେତେଟା କଲର୍, କେଉଁ କେଉଁ କଲର୍ ଥାଏ, କେତେଟା କଲର୍ ଥାଏ ବୋଲି ପଚାରିଛି। Orange and blue, option number A ହେଲା। The next question, Riya is if Riya coded A as 1. ଆଚ୍ଛା, ଏଠି ରିୟା ଲେଖା ହେଇଛି, ଏ ର କୋଡ଼କୁ 1 ଦେଇଛି, then how will code C? C ର କୋଡ଼ କେତେ ହେବ ପଚାରିଛି। ତ 3, ଏ ବି ସି, ଏ ର 1, 2, 3, option number B right answer ହେଲା। କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ, ଏଇଭଳିଆ ଇଜି କ୍ୱେଶ୍ଚନ୍ ହିଁ ଆସିବ ଆପଣଙ୍କର OSAP and IRBରେ। ଆପଣ ଖାଲି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିକି ଯାଆନ୍ତୁ, ଏଇ ପାଟର୍ନରେ ହିଁ ଆସିବ କ୍ୱେଶ୍ଚନ୍। ହେଲା, SSB ର କ୍ୱେଶ୍ଚନ୍ ପାଟର୍ନ ହେଉଛି ଏଇଆ। ଆପଣ ଖାଲି କ୍ୱେଶ୍ଚନ୍ ପାଟର୍ନକୁ ବୁଝିଗଲେ ସବୁ କିଛି କରିପାରିବେ। ତ ଏହାର ରାଇଟ୍ ଆନ୍ସର୍ ହେଇଗଲା ସି, ନା ସରି, ବି, ଅପସନ୍ ନମ୍ବର ବି, 3। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର। 5 ନମ୍ବର ହେଲା ଓଡ଼ିଶା ଯେମିତି ଆମର ଓଡ଼ିଶାର ଲାଙ୍ଗୁଏଜ୍, ମଦର ଲାଙ୍ଗୁଏଜ୍ ହେଉଛି ଯେମିତିକା ଓଡ଼ିଆ, କାହାର ମରାଠୀ। ଇଏ ହେଉଛି ମହାରାଷ୍ଟ୍ରର ମରାଠୀ ହେଉଛି ମହାରାଷ୍ଟ୍ରର ଲାଙ୍ଗୁଏଜ୍। ହେଲା। Then next question, Rajlakshmi is the fifth and the last person in a row. ବଢ଼ିଆ କ୍ୱେଶ୍ଚନ୍। ଗୋଟେ ରୋ ଅଛି, 1, 2, 3, 4, ଫିଫ୍ଥ। ମୁଁ ଆଉଥରେ କରିଦେଉଛି ଟିକେ। ଏଇଟା 1, 2, 3, 4, ଫିଫ୍ଥ। ହଁ, Rajlakshmi fifth in a row. How many person are there in the row? ସେ ପଚାରିଛି। ଏଇଠି ଅଛି ରାଜଲକ୍ଷ୍ମୀ 5, ଏ ଲାଷ୍ଟରେ ଅଛି। ହେଲା, ତାହେଲେ କେତେ ଜଣ ଅଛନ୍ତି ବୋଲି ପଚାରିଛି। କ୍ୱେଶ୍ଚନ୍ ଦେଖ କେମିତିକା କ୍ୱେଶ୍ଚନ୍। ତ 5 ଜଣ ହିଁ ଥିବେ ନା, ସିଏ ତ 5ରେ ଅଛି, ତ ଲାଷ୍ଟରେ ତ 5 ଜଣ ହିଁ ଥିବେ। The next question, which number will come next in the given sequence? ୟା ପରେ କ'ଣ ଆସିବ ବୋଲି ପଚାରିଛି, ନେକ୍ସଟ ନମ୍ବର କ'ଣ? ତ ଦେଇଛି 12, 13, 15, 18, 22। କେତେ ବଢ଼ୁଛି ଦେଖ, 1, 2, 3 4, ତ 5 ବଢ଼ିଆ, 7 5 5 2 7, 27 ହେବ ହେଲା, 27 ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, 1 B 3 4 E 6 7 H 9 1 4 7, plus 3 plus 3, ତ ଏଠି ବି ପ୍ଲସ୍ 3 କରିବା, 7 3 10, ପାଇଗଲା 10। ବି ସି ବି ଦେଇଛି, ସି ଡି ଛାଡ଼ିକି ଇ ଲେଖିଲା, ତ ଏଚ୍ ଦେଇକରି I J H I J, ଏଠି କେ ହେବ। ତାପରେ ଦେଇଛି 3 6 9, ତ 12, 10 K 12, 10 K 12 right answer ହେବ ଏଇଟା option number B, 10 K 12, 8 number ହେଲା। Then next question, there are 20 dozen egg kept in a bucket. How many eggs are there in the bucket? ଯଦି ଗୋଟେ ବକେଟରେ 20 ଡଜନ ଅଛି, ତାହେଲେ କେତୋଟି ଅଛି ବୋଲି ପଚାରିଛି। ଗୋଟେ ଡଜନ ସମାନ 12, ତ 20 ଡଜନ ସମାନ 12 ଗୁଣନ 20, 240ଟି ଅଛି। ସିମ୍ପଲ୍ କ୍ୱେଶ୍ଚନ୍, କେତେ ଇଜି କ୍ୱେଶ୍ଚନ୍ ଦେଖ, ସେଇଥିପାଇଁ କଟ୍ ଅଫ୍ ହେଇଯାଉଛି ନା। ଆଉ ଆପଣମାନେ ଏଭଳିଆ କ୍ୱେଶ୍ଚନ୍ ଯଦି କରି ନ ପାରିବେ ତାହେଲେ କେମିତି ହେବ? ଦେଖନ୍ତୁ, ଗଲା 240 right answer. The next question, number 1 to 9 are arranged in a row. 1 is added to each number. In the new row, find the position of the number 2. 1 2 3 4 5 6 7 8 9, 1 2 3 4 5 6 7 8 9। ତ ସବୁଥିରେ 1 ମିଶାଇବେ ହେଲେ 2 ଜାଗା ଏଠି 2 ହେବ, 3 ହେବ, 4 ହେବ। 2ଟା କେଉଁଠି ରହିବ ବୋଲି ପଚାରିଛି। ତ 2ଟା ଆପଣଙ୍କର କେଉଁଠି ରହୁଛି? 2ଟା କେଉଁଠି ରହୁଛି? ଫାର୍ଷ୍ଟରେ ରହିବ ନା, ଅପସନ୍ ନମ୍ବର ଏ, ଫାର୍ଷ୍ଟରେ। 2 କେଉଁଠି ପାଇବେ ପଚାରିଛି, ବୁଝା ପଡ଼ିଲା? ଗୋଟେ ଗାର ଟାଣିଦେବେ, ଏଠି 1 ଅଛି, ପ୍ଲସ୍ ଆଡ଼୍ କରିବେ 1, ଏଠି 2 ହେବ ନା। ସବୁଥିରେ 1 1 ମିଶେଇକି ଆଡ଼୍ କରିକି ଯିବେ ବୋଲି କହିଛି ସେ, ହେଲା। ତ ଫାର୍ଷ୍ଟରେ ରହିବ 2। Then next question, Dhiraj is Sulekha brother. Dhiraj, one second, Dhiraj Sulekha, Dhiraj ହେଉଛି ମେଲ୍, ଇଏ ହେଉଛି ଫିମେଲ୍, ଏମାନେ ଭାଇ ଭଉଣୀ। ଦେନ୍ ହେଉଛି ସୁଲେଖା is Rishabh sister, ଏଇଟା ରେଶବ, ଇଏ ବି ମେଲ୍, ୟାର ବି ଭଉଣୀ, ୟାର ବି ଭଉଣୀ, ଧୀରଜର ବି ଭଉଣୀ ସୁଲେଖା, ଆଉ ରେଶବର ବି ଭଉଣୀ ସୁଲେଖା। ତାହେଲେ ଧୀରଜ କି ଧୀରଜ ରିଲେଟେଡ୍ ଟୁ ରେଶବ, ଏମାନେ ହେଉଛନ୍ତି ଦୁଇ ଭାଇ, ବ୍ରଦର, ଆଉ ଦୁଇ ଭାଇ ହେବେ। ଆଉ option number C right answer ହେଲା। Then next question, double A ନା ଟ୍ରିପୁଲ୍ ଏ ଦେଇଛି, B C D triple V କ'ଣ ହେବ ପଚାରିଛି। ଫାର୍ଷ୍ଟ ଏଟା ବି ହେଲା, ଭିଟା ହେଲା ଡବ୍ଲୁ ଭି, ହଁ ଭିଟା ହେବ W, A B T U V W, ତାପରେ ଏଟା ହେଲା ବି ପରେ ଡବ୍ଲୁ ପରେ ବି ସି ଡବ୍ଲୁ ଏକ୍ସ, ତାପରେ ସି ପରେ ଡି, ଏକ୍ସ ପରେ Y, W X Y, option number A right answer ହେଲା। W X Y right answer ହେଇଯିବ, ବୁଝିପାରିଲେ? ବହୁତ ଇଜି ଇଜି କ୍ୱେଶ୍ଚନ୍ ଥିଲା, ଆପଣ ଖାଲି ପ୍ରାକ୍ଟିସ୍ କରିଥିବ ଯିଏ ତା ପାଇଁ ପୁରା ଇଜି କ୍ୱେଶ୍ଚନ୍ ହେଲା। ଦେନ୍ 13 ନମ୍ବର କ୍ୱେଶ୍ଚନ୍ ଦେଖ, କେତେ ଇଜି କ୍ୱେଶ୍ଚନ୍ ଦେଖ। ୱାନ୍ ସେକେଣ୍ଡ, ଟିକେ ଡାଉନ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ମାନେ ଇଜି, ମାନେ ତାର ଇଜିର ବି ଗୋଟେ ସୀମା ଥାଏ, ସେ ସୀମା ପାର କରିଦେଇଛି SSB ହେଲା। ତ ସିଏ ଦେଇଦେଇଛି ଗୋଟେ ଆପଣଙ୍କୁ ୱାର୍ଡ଼ COOL, ୟା ଏଇଟା ୟା ସିର ନେକ୍ସଟ ଲେଟର୍ କରିବା କହୁଛି। ଏଠି ଲେଖା ହେଇଛି ଦେଖ, replace by the next letter. ସିଟା next କଲେ କ'ଣ ହେବ? ଡି, ଓଟା M N O P J K L M, right answer ବାହାରିଗଲା ୱିଦିନ୍ 10 ସେକେଣ୍ଡରେ। ମାନେ COOLର ଏହାର ନେକ୍ସଟ ଲେଟର୍ ଲେଖି ଲେଖି ଯିବେ, ରାଇଟ୍ ଆନ୍ସର୍ ଆସିବ ହେଲା। ବୁଝାପଡ଼ୁଥିବେ, I Hope ତ ବୁଝିପାରୁଥିବେ, ଏତେ ବଢ଼ିଆ ହେଇଛି question. Then next question, find the last term of the following sequence.
ଏହାର ଲାଷ୍ଟ ଟର୍ମ କ'ଣ ହେବ ବୋଲି ପଚାରିଛି। B A C B D C E D। First ଲେଟରଟା ତ ଇ ହେବ, ତାପରେ A B C D E, D ପରେ ଇ ହେବ। ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ଟିକେ ଭଲକି ଲେଖିବା। 14 ନମ୍ବର ଦେଖ, B A C B D C E D। Beta last, ଫାର୍ଷ୍ଟଟା last ହେଲା, ଫାର୍ଷ୍ଟଟା ଲାଷ୍ଟ ହେଲା, ଫାର୍ଷ୍ଟଟା ଲାଷ୍ଟ ହେଲା, ଫାର୍ଷ୍ଟଟା ଲାଷ୍ଟ ହେବ, ଲାଷ୍ଟଟା ଇ ହେବ, ଏଟା ଏଫ୍ ହେବ। A A B C D E F, ହଁ, ଏଫ୍ ହେବ, F, option number C, F G ନା sorry, F E, F E, F E। ଆପଣ ଟିକେ ଭଲସେ କଲେ ଏହାକୁ ବୁଝିପାରିବେ। ଏଫ୍ ଇ ୟା ରାଇଟ୍ ଆନ୍ସର୍ ହେବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ତ ଦେଖ, ସାନିଆ ସାଇନା ସିଏ ସୋମବାର ଦିନ ମାନେ ମଣ୍ଡେରେ କାମ ଷ୍ଟାର୍ଟ କଲା ବୋଲି ପଚାରିଛି। ମଣ୍ଡେରେ କଲା ଷ୍ଟାର୍ଟ, 2 ଦିନ କଲା, ମଣ୍ଡେ ଟ୍ୟୁଜଡେ କଲା, ୱେଡନେସଡେ ସିଏ ରେଷ୍ଟ ନେଲା, ପୁଣି କରିବ ଥର୍ସଡେ, ଫ୍ରାଇଡେ, ସଟରଡେ ରେଷ୍ଟ ନେବ, ତାପରେ ସଣ୍ଡେ, ମଣ୍ଡେ। ତ 2 ଦିନ କାମ କରୁଛି, ଏଇଟା ରେଷ୍ଟ ନେଇଛି, ଏଇଟା ତ ନେଇନି। ଆଉ କେଉଁ ଦିନ କରିବ ନାହିଁ ସେ ରେଷ୍ଟ, କାମ ନାହିଁ, not work ପଚାରିଛି। ତ ବୁଧବାର ଦିନ ନାଇଁ କରୁନାହିଁ ସେ, ବୁଧବାର ଦିନ ଆମର ଅପସନ୍ରେ ନାହିଁ। ଦେନ୍ ସେ ନେକ୍ସଟ କ'ଣ ଅଛି? ଗୁରୁବାର ଆଉ ଶୁକ୍ରବାର କଲା, ଦେନ୍ ଶନିବାର, ସଟରଡେ ସେ ପୁଣି କାମ କରୁନାହିଁ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ସଟରଡେ। ସଟରଡେ କରୁନାହିଁ ଗୋଟେ ସପ୍ତାହରେ, ମାନେ ସେ ତାର କହୁଛି ଯେଉଁଟା, ତ ସଟରଡେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ସି। ଶନିବାର ଦିନ ସେ ଆର ସୋମବାର କଲା, ମଙ୍ଗଳବାର କଲା, ଏଇଟା ସୋମବାର ମଙ୍ଗଳବାର କଲା, ବୁଧବାର ନାଇଁ କଲା କାମ, ଗୁରୁବାର ଶୁକ୍ରବାର କଲା, ଶନିବାର ଆଉ ଥରେ ନାଇଁ କରିବ ନା, ରବିବାର ସୋମବାର କରିବ, ଗୋଟେ ୱିକ୍ ହେଇଯାଉଛି ନା। ତ ଏଇଟା ଶନିବାରଟା, ଏଇଟା ହେଉଛି ଏଇଟା ରାଇଟ୍ ଆନ୍ସର୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଥଣ୍ଡା ଟିକେ ହେଇଯାଇଛି। 1 1 + 2 ଦେଲା, 1 + 2 + 3, 1 + 2 + 3 + 4, then next 1 + 2 + 3 + 4 + 5 ହେବ। 5 4 9 3 12 2 14 1 15। ଆପଣଙ୍କ ରାଇଟ୍ ଆନ୍ସର୍ ହେବ 15। ରାଇଟ୍ ଆନ୍ସର୍ 15 ହେବ 16 ନମ୍ବର, ହେଲା, ବୁଝା ପଡ଼ିଲା? The next question. ହଁ, 17 ନମ୍ବର। 17 ନମ୍ବର ସେ ପଚାରିଛି, identify the diagram that best represent the relation among the given classes: sweet, sugar, fruit, sweet, sugar, fruit, sweet, sugar, fruit, sweet, sugar, sweet sugar ମାନେ ଫ୍ରୁଟ୍ରେ ସୁଇଟ୍ ବି ଥିବ, ମିଠା ବି ଲାଗିବ, ସୁଗାର ବି ଥିବ। ତ ମୁଁ ଭାବୁଛି ଅପସନ୍ ନମ୍ବର ଥାର୍ଡ଼, IV। 17 ନମ୍ବରଟା ବିଟା କ'ଣ ଆନ୍ସର୍ ଦେଇଛି? ଛାଡ଼, ମାନେ କିଛି ସବୁ ଫ୍ରୁଟ୍ ତ ଠିକ୍, ଏହା ବି ଠିକ୍। ସବୁ ଫ୍ରୁଟ୍ ତ ସବୁ ଫ୍ରୁଟ୍ରେ ସୁଗାର ଥିବ ନାହିଁ ନା, କିଛି ଫ୍ରୁଟ୍ରେ, ସବୁ ଫ୍ରୁଟ୍ ସୁଇଟ୍ ଥିବ ନାହିଁ କି ସୁଗାର ଥିବ ନାହିଁ। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଚାଲ, ଅପସନ୍ ନମ୍ବର ବି। ଏଇଟା ସିଲୋଜିଜିମ୍ର କ୍ୱେଶ୍ଚନ୍, ଯିଏ ସିଲୋଜିଜିମ୍ ବୁଝେଇଥିବ ସେ ଇଜିଲି କରିଦେବ, ହେଲା। ଏଇ କ୍ୱେଶ୍ଚନ୍ଟା ଗୋଟେ ଯାହା ଟିକେ ଥିଲା ରିଜନିଂର ହାର୍ଡ଼, ନହେଲେ ସବୁ କ୍ୱେଶ୍ଚନ୍ ଆଜ୍ ୟୁଜୁଆଲ୍ ଇଜି ଥିଲା, ହେଲା। ସେ ପଚାରିଛି, in hour hand is 10 cm long, how much distance is covered by its tip in a clock when the time change from two? ଗୋଟେ ଘଡ଼ି ହେଉଛି, ଏଇଟା 12, ଏଇଟା 3, ଏଇଟା 9, ଏଇଟା 6। ଏଇଠୁ ଏଇଠିକି ଯିବା ପାଇଁ ସେ ପଚାରିଛି କେତେ cm ହେବ। ସେ ଦେଇଦେଇଛି ଏଇଟା 10 cm ବୋଧେ, ନା ଏଇଟା 10 cm ଦେଇଛି। ହଉ ଛାଡ଼, ଏଇଟା ଆପଣମାନେ କମେଣ୍ଟ ମାର୍କରେ ଜଣାଇବେ ଏହାର ରାଇଟ୍ ଆନ୍ସର୍ କେତେ ହେବ, ହେଲା। ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 19 number, which one of the following shortcut key is use? Computer question ଆସିଗଲା ଦେଖ। Which of the following shortcut key use to paste a file? କେତେ ବଢ଼ିଆ କ୍ୱେଶ୍ଚନ୍। କମ୍ପ୍ୟୁଟର ଫାଇଲ୍କୁ ପେଷ୍ଟ କରିବା ପାଇଁ କ'ଣ? କଣ୍ଟ୍ରୋଲ ସିରେ କପି, କଣ୍ଟ୍ରୋଲ ପିରେ ପ୍ରିଣ୍ଟ, କଣ୍ଟ୍ରୋଲ ଏକ୍ସରେ ପେଷ୍ଟ, କଣ୍ଟ୍ରୋଲ ଏକ୍ସରେ କଟ୍। ତ ଆପଣଙ୍କର 19 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଆଜ୍ଞା। Then next question, computer a machine can do sequence of arithmetic and ଏଇ ତ arithmetic and logical work, option number B. 20 number option number B ହେଲା ରାଇଟ୍ ଆନ୍ସର୍ ହେଇଯିବ। ALU ଯେଉଁଟା arithmetic and logic unit. Then next question, a computer network is a group of dash which can share source. A computer network is a ଆପଣଙ୍କର a computer network is a group of server, group of server ହେବ ନା, ସର୍ଭର ହିଁ ଆପଣଙ୍କୁ ଡାଟା ସେୟାର କରେ ନା। ତ ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। Then what is MS Word? MS Word is a word processor. MS ୱାର୍ଡ଼ଟା ଗୋଟେ ହେଉଛି ଆପଣଙ୍କର a computer network is a group of dash which can share source. ଏଇଟା ସର୍ଭର ହେବ କି କମ୍ପ୍ୟୁଟର କ'ଣ ହେବ? Server, I think server. One second, ଟିକେ ଦେଖ। A computer network is a group of dash which can share resource. File, server, network. ସେ କମ୍ପ୍ୟୁଟର ଆନ୍ସର ଦେଇଛି ତାର ଆନ୍ସର କିରେ, ହେଲା। ତ ଆପଣମାନେ ୟାକୁ ଟିକେ ଦେଖିନେବେ। The next question, what is MS Word? MS Word ହେଉଛି ଗୋଟେ word processor. Option number C right answer ହେଇଯିବ। ଆଖି ମୁଜିକି ମାରିଦେବେ। MS Word କହିଲେ ୱାର୍ଡ଼ ପ୍ରୋସେସର, ହେଲା। The next question, select the odd one out of given device. କେଉଁଟା ଅଲଗା? ହାର୍ଡ଼ ଡିସ୍କ, ପେନ୍ ଡ୍ରାଇଭ୍ ଆଉ ଫ୍ଲପି ଡିସ୍କ। ଏଗୁଡ଼ା ହେଉଛି ଗୋଟେ ଗୋଟେ ମେମୋରି, ଆଉ କିବୋର୍ଡ଼ଟା ଗୋଟେ ହେଉଛି, କିବୋର୍ଡ଼ଟା ଇନପୁଟ୍ ଡିଭାଇସଟା, ହେଲା। ତ ସେଥିପାଇଁ ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ keyboard. Then next question, what is the full form of Gmail? Gmail, email, ୟାର କମ୍ପଲସରି ଫୁଲ୍ ଫର୍ମ ପଚାରିବ। ଗୁଗୁଲ୍ ମେଲ୍, ଇମେଲ୍ର ଇଲେକ୍ଟ୍ରୋନିକ୍ ମେଲ୍ ଏଇଟା ପଚାରିଛି ଦେଖ, ଇଲେକ୍ଟ୍ରୋନିକ୍ ମେଲ୍ ବୁଝା ପଡ଼ିଲା। Then next question, what does a byte represent in the common computer? Byte, common computers. ଏଟା ବାଇଟ୍ଟା ଗୋଟେ ଡାଟାଟା ନା। Byte, bit, KB, GB, MB, TB ଏଗୁଡ଼ା ସବୁ ଡାଟା, ହେଲା। ତ ସେଟା data. Then next question, by default your document print in dash mode. ଆପଣଙ୍କର ଡିଫଲ୍ଟ ଡକୁମେଣ୍ଟ ଗୋଟେ ପ୍ରିଣ୍ଟର କେମିତିକା ଥାଏ, ମାନେ ପେଜ୍ ଓରିଏଣ୍ଟେସନ୍ ପଚାରିଛି ଆପଣଙ୍କର। ଲ୍ୟାଣ୍ଡସ୍କେପ୍ ଥାଏ ନା ଓରିଏଣ୍ଟେସନ୍ ଥାଏ? ପେଜ୍ ଓରିଏଣ୍ଟେସନ୍ ମ ଲ୍ୟାଣ୍ଡସ୍କେପ୍ ନା ପୋର୍ଟ୍ରେଟ୍ ଥାଏ ବୋଲି ପଚାରିଛି। 27 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର। ଏଇଟା ଆପଣଙ୍କର ପୋର୍ଟ୍ରେଟ୍ ଥାଏ, ହେଲା। ଆପଣ ଯଦି ଚେଞ୍ଜ କରିକି ଲ୍ୟାଣ୍ଡସ୍କେପ୍ କରିବେ ଏମିତି ହେବ। ପୋର୍ଟ୍ରେଟ୍ଟା ହେଉଛି ଏଇଟା ଆପଣଙ୍କର ମୋବାଇଲ ମୋଡ଼ଟା ଏଇଟା। The next question, Charles Babbage is the computer invention was. Charles Babbage computer invention କରିଥିଲେ, ସେ ଆଉ କ'ଣ ଥିଲା ପଚାରିଛି। 28 ନମ୍ବର କ୍ୱେଶ୍ଚନ୍। ସେ ଜଣେ ଥିଲେ ମ୍ୟାଥମେଟିକ୍ସିଆନ୍ ମଧ୍ୟ ଥିଲେ, ହେଲା। Then next question, when was the Google search engine created?
ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ କେବେ କ୍ରିଏଟେଡ଼ ହେଇଥିଲା ବୋଲି ପଚାରିଛି। 29 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଅପସନ୍ ନମ୍ବର ସି, 1998ରେ ଆପଣଙ୍କର ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ କ୍ରିଏଟ୍ ହେଇଥିଲା, ହେଲା। Then next question, who wrote the first computer program? ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମକୁ ପ୍ରଥମେ କିଏ ଲେଖିଥିଲେ ପଚାରିଛି। ଆଡା ଲଭଲେସ୍, Ada Lovelace, option number A. Then next question, computer ଗଲା, ରିଜନିଂ ଗଲା। ହଁ, ଏଇଟା ଆଉ ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି ବୋଧେ, ଆଉ ଦୁଇଟା ଅଛି, ଦୁଇ ତିନିଟା ଅଛି। ଦେଖ, which of the following can not be done through the computer? କେଉଁ କାମଟା କମ୍ପ୍ୟୁଟର ଦ୍ୱାରା କରିପାରିବେ ନାହିଁ ପଚାରିଛି। ଡାଇରେକ୍ଟ କ୍ୱେଶ୍ଚନ୍। ଫୁଡ଼ ଡେଲିଭରି କରିପାରିବେ କି କମ୍ପ୍ୟୁଟର? କେମିତି କରିବେ? ଅନଲାଇନ୍ ସପିଂ କରିପାରିବେ, ଡାଉନଲୋଡ଼ିଂ କରିପାରିବେ, ୱେବ୍ କନଫରେନ୍ସ କରିବେ, କିନ୍ତୁ ଏଇଟା କରିପାରିବେନି। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ, ହେଲା। Then select the word which complete the given sentence. ASCII has just dash code. ASCII 32 number ଆପଣଙ୍କର 128 by 128 code ଆଉ 95 printable character, ହେଲା। 128 ଆଉ 95 ରାଇଟ୍ ଆନ୍ସର୍ ହେଇଯିବ। Which state has highest number of cyber crime police station in India? କେଉଁ ରାଜ୍ୟରେ ସବୁଠାରୁ ଅଧିକ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ୍ ଅଛି ବୋଲି ପଚାରିଛି। ଅପସନ୍ ନମ୍ବର ବି, ମହାରାଷ୍ଟ୍ର, ମହାରାଷ୍ଟ୍ରରେ, ହେଲା। ଦେନ୍ ସିଚୁଏସନାଲ୍ ଆୱାରନେସ୍ ଆସିଗଲା। ସିଚୁଏସନାଲ୍ ଆୱାରନେସ୍ ଦେଖ, you find a baby weeping in a park. ଗୋଟେ ଛୁଆ ପାଇଲେ, ସେ ପାର୍କରେ କାନ୍ଦୁଛି, ତାକୁ କ'ଣ କରିବେ? ଆପଣଙ୍କର 34 ନମ୍ବର ଦେଖନ୍ତୁ ତ, କ'ଣ କରିବେ ତାକୁ? ଗୋଟେ ଛୁଆଟାକୁ ପାଇଲେ ଯିଏକି ପାର୍କରେ କାନ୍ଦୁଛି, ମାନେ କେହି ଜଣେ ଛାଡ଼ି ଦେଇକି ପଳେଇଛି। Take the baby to doctor, ତାକୁ ଡକ୍ଟର ପାଖକୁ ନେଇକି ଯିବେ ନା କାହାକୁ ଦେଇଦେବେ ନା ଘରକୁ ନେଇ ଆସିବେ ନା ପୋଲିସ ଷ୍ଟେସନ୍? ତ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେବ, ଆପଣ ପୋଲିସ ଷ୍ଟେସନକୁ ନେଇକି ଯିବେ, ହେଲା। ସେ ଛୁଆକୁ ତା ମା ପାଖକୁ ପହଞ୍ଚେଇ ଦେଲେ ସେ ତାର ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ। Then next question, 35 number question ଦେଖ। You are giving your speech at a park. Suddenly a listener standing close to you fall down. ମାନେ ଆପଣ କିଛି ଗୋଟେ ସ୍ପିଚ୍ ଦେଉଥିଲା ବେଳେ କେହି ଜଣେ ପଡ଼ିଗଲେ ପାର୍କରେ, ତାହେଲେ ଆପଣଙ୍କୁ ମାନେ କେହି ଶୁଣୁଥିବା ଭିତରୁ କେହି ଜଣେ ପଡ଼ିଗଲେ ଆପଣ କ'ଣ କରିବେ? ଦେଖ କେତେ ବଢ଼ିଆ କ୍ୱେଶ୍ଚନ୍। ପାର୍କକୁ ଛାଡ଼ି ପଳେଇବେ ନା ଇଗ୍ନୋର କରିବେ ସେ ଇନସିଡେଣ୍ଟକୁ? ତାକୁ ହେଲ୍ପ କରିବେ ନା, ଆପଣ ହ୍ୟୁମାନ୍ ଯେ, ତାକୁ ସାହାଯ୍ୟ କରିବେ, ହେଲା। ସେ ଆପଣଙ୍କର କଥାକୁ ଶୁଣିବା ପାଇଁ ଆସିଛି, ତ ତାକୁ ଆପଣ ସାହାଯ୍ୟ କରିବେ ନା। ସେ ପଡ଼ିଗଲା ତ କ'ଣ ଅସୁବିଧା ଅଛି? Option number C. What will you do in the given situation? You are in a restaurant having lunch. A beggar ask you for a food. ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଛନ୍ତି ଲଞ୍ଚ କରିବା ପାଇଁ, ସେଥିରେ ଜଣେ ଭିକାରୀ ଖାଇବା ପାଇଁ ମାଗୁଛି, ତ କ'ଣ କରିବେ? ଦେବେ, ଆଉ କ'ଣ କରିବେ? ଗିଫ୍ଟ ପଇସା ତ ଦେବେ ନାହିଁ, ଇଗ୍ନୋର କରିବେ ନାହିଁ, ସ୍କୋଲ୍ଡ କରିବେ ନାହିଁ, ତ ତାକୁ ଖାଇବା ପାଇଁ ଦେବେ। Feed the beggar, option number A, ହେଲା। Option number A right answer ହେଇଯିବ। Then next question, situational awareness ଆପଣଙ୍କର 15ରୁ 12 ନମ୍ବର ପଡ଼ିବ। ଆପଣ ପୁରା ଫୁଲ୍ ରଖିବ, ବହୁତ ଇଜି। ଆପଣ ଖାଲି ସିଚୁଏସନ୍ଟାକୁ ବୁଝିବା ଦରକାର, ଆକ୍ଚୁଆଲି କ'ଣ ଲେଖା ହେଇଛି। ଯେଉଁ ପିଲା ଇଂଲିଶ ବୁଝିପାରେନି ନା, ସେ ମ୍ୟାକ୍ସିମମ୍ ଭୁଲ କରେ, ହେଲା। Then next question, your bathroom tap is dripping and leaking water and is a constant source of annoying noise. You would. ଆପଣଙ୍କ ବାଥରୁମ୍ର ଟ୍ୟାପ୍ଟା ଫାଟି ଯାଇଛି କି ଖରାପ ହେଇଯାଇଛି, ସେଥିରେ କଣ୍ଟିନ୍ୟୁ ପାଣି ଠପ୍ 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 ପଡ଼ୁଛି, ହେଲା। ତ ତାକୁ ଆପଣ କ'ଣ କରିବେ ବୋଲି କହୁଛନ୍ତି? ତାକୁ କ'ଣ କରିବେ ବୋଲି କହୁଛି ସେ? Start sleeping with pillow, ଆପଣ ତକିଆ ତ ହଁ ତକିଆ ଡବେଇକି ଶୋଇପଡ଼ିବେ। Place a bucket, ସେଠି ସେ ପାଣି ପଡ଼ୁଛି ଯେଉଁଠି ସେଠି ବାଲ୍ଟି ରଖିଦେବେ। Call a plumber to fix a tap. Then ଦୁଇଟା ଦେଇଛି, ignore the situation till the water get empty. ପାଣି ସରିଯିବା ପର୍ଯ୍ୟନ୍ତ ତାକୁ କିଛି କରନ୍ତୁ ନାହିଁ। ତ କ'ଣ କରିବେ ଆପଣ? ପ୍ଲମ୍ବରକୁ କଲ୍ କରିକି ଫିକ୍ସ କରିବେ ଟ୍ୟାପ୍କୁ, ନୂଆ ଲଗାଇବେ କି ରିପେୟାର କରିବେ, ଏନିଥିଙ୍ଗ ଯାହା ବି ହଉ। ବୁଝା ପଡ଼ିଲା ନା? କେତେ ଇଜି ଦେଖନ୍ତୁ situational awareness. The next question, Radhika was traveling in a train from Bhopal to Delhi. She noticed that a man fall off the train from. ଓହୋ, ଦେଖ, 38 କ୍ୱେଶ୍ଚନ୍ କି ବୁଝ। ରାଧିକା ଗୋଟେ, ଆପଣ ଟ୍ରେନ୍ ଯାଉଛନ୍ତି, କଟକରୁ ଭୁବନେଶ୍ୱର ଯାଉଛନ୍ତି, କେହି ଆପଣ ଏଠୁ କଟକରୁ ଚଢ଼ିଲେ ଭୁବନେଶ୍ୱର ଯିବା କଥା, ସେ ମଝିରେ ଆପଣ ଦେଖିଲେ କି ଟ୍ରେନ୍ରୁ କେହି ଜଣେ ପଡ଼ିଦେଲା, ତାହେଲେ ଆପଣ କ'ଣ କରିବେ? ସିଚୁଏସନ୍ଟା ହେଲା ଏଇଆ, କ'ଣ କରିବେ? Quickly pull the alarm chain so that the train may be stop and the man be helped. Sort out the falling man, get up and help the fallen man. ସବୁ ଅପସନ୍ କରୁ, ଏ ଯେଉଁଟା ଭଲ ଲାଗିବ। ଦେଖ, ଆପଣ ଚେନ୍ ଟାଣିକି ଗାଡ଼ି ଛିଡ଼ା କଲେ ଆପଣଙ୍କୁ ସେ ତାକୁ କିଛି ସାହାଯ୍ୟ ମିଳିଯିବ, ଆପଣମାନେ ସମସ୍ତେ ମିଶିକି ସାହାଯ୍ୟ କରିବେ, ଆଉ କ'ଣ। The next question, what would you do in the given situation? 39, you are at your school. You find a student smoking in the playground. ଆପଣ ସ୍କୁଲରେ ଅଛନ୍ତି, ଗୋଟେ ଆପଣଙ୍କ ସ୍କୁଲରେ କେହି ଜଣେ ସ୍ମୋକିଂ କରୁଛି, ସିଗାରେଟ୍ ଟାଣୁଛି, ତାକୁ କ'ଣ କରିବେ? Take the smoker to doctor, ତାକୁ ମେଡ଼ିକାଲ ନେଇକି ଯିବେ। Report to the police, police station ନେଇକି ଯିବେ। Redo the same mistake in the teach smoker, ଆପଣ ବି ତା ସହିତ ମିଶିକି ସ୍ମୋକ୍ କରିବେ ନା ଆପଣ inform the teacher about the smoking incident, ତ ଆପଣ ଆପଣଙ୍କର ଟିଚରକୁ ଜଣାଇବେ ସେ ପିଲା ଆଜ୍ଞା ସିଗାରେଟ୍ ଟାଣୁଛି ବୋଲି। ଏଗୁଡ଼ା ତ କ'ଣ ଗୋଟେ ବି କରିବେନି। ତ ଅପସନ୍ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା, ବୁଝିପାରିଲେ? The next question, 40 number question. You hit a ball with a bat which break your neighbor window glass. ଆପଣ କ୍ରିକେଟ୍ ଖେଳୁଥିଲେ, ଆପଣଙ୍କ ପଡ଼ୋଶୀଙ୍କର ଝରକାର କାଚ ଭାଙ୍ଗିଦେଲେ, ତାପରେ ହେଲେ ଆପଣ କ'ଣ କରିବେ? Put the blame on someone else, ଆଉ କାହାକୁ ବ୍ଲେମ୍ କରିବେ। Ask for the ball from the house member, ତାଙ୍କୁ ବଲ୍ ମାଗିବେ। Accept your mistake and pay the replace the glass. Play with the new ball, ନା ନୂଆ ବଲ୍ ଆଣିକି ଖେଳିବେ। ଆପଣଙ୍କ ପାଇଁ କେଉଁଟା ଭଲ ହେବ? ଏଇଟା ଅପସନ୍ ନମ୍ବର ସିଟା ଦେଖ, accept your mistake and pay replace the glass. 41 question ଦେଖିପାରୁଥିବେ। You just came out of your home. You realize that you forgot to take your wallet. ଆପଣ ଘରୁ ବାହାରି ପଳେଇ ଆସିଛନ୍ତି କିନ୍ତୁ ଭୁଲି ଯାଇଛନ୍ତି ପର୍ସ ଆଣିବା ପାଇଁ, ତ କ'ଣ କରିବେ? ପୋଲିସକୁ 100 ଡାଏଲ୍ କରିକି ପୋଲିସର ସାହାଯ୍ୟ ନେବେ, ନା ଘରକୁ ଫେରିଯିବେ, ନା ଅଫିସ୍ ପଳେଇବେ ଯେମିତି ଡେଲି ଯାଆନ୍ତି, ନା use your mobile for online payment? ଆରେ ଭାଇ, ଅନଲାଇନ୍ରେ ପଇସା ଥିଲେ ନା ପେମେଣ୍ଟ କରିବେ। ଯଦି କ୍ୟାସ୍ ଥିବ ଆପଣଙ୍କ ପାଖରେ, ପୋଲିସ ସେଠି କ'ଣ କରିବ? ଅଫିସ୍ ପଳେଇଲେ କିଛି ଆଣିବାର ଥିଲେ କେମିତି ଆଣିବେ? ତ ପୁଣି ଘରକୁ ଯିବେ, ୱାଲେଟ୍ ନେଇକି ଆସିବେ। ହେଲା, option number B. Then next, 42, you are sitting in a club. The band play the national anthem. National anthem play ହେଲେ ଆପଣଙ୍କୁ କେଉଁଠି ଗୋଟେ ବସିଛନ୍ତି, କ'ଣ କରିବେ? Stand and attention. ହେଲା, ଆପଣଙ୍କ ଭାରତୀୟ ନ୍ୟାସନାଲ୍ ସଙ୍ଗ ଯେତେବେଳେ ପ୍ଲେ ହୁଏ, ଆମେ ସାବଧାନ ପୋଜିସନ୍ ନେଇକି ଆଟେନସନ୍ରେ, ୱାନ୍ ସେକେଣ୍ଡ, ଏଇଟା ନୁହେଁ, option number B, C, stand at ଆଟେନସନ୍ରେ ଛିଡ଼ା ହେଇଯିବେ। ହେଲା। The next question, you find a puppy in a park. ଗୋଟେ କୁକୁର ଛୁଆ ପାଇଲେ ପାର୍କରେ, ତ ଆପଣ କ'ଣ କରିବେ ବୋଲି ପଚାରିଛି। ଅଫର ଦ ଫୁଡ଼୍, ତାକୁ ଖାଇବା ପାଇଁ ଦେବେ। Try to find the puppy owner, ହଁ, ଏଇଟା ରାଇଟ୍ ଆନ୍ସର୍ ହେବ। ଲିଭ୍ ଦ ପପି, ଛାଡ଼ିକି ତ ଯିବେ ନାହିଁ, ଆପଣ ନେଇ ତ ଆସିବେ ନାହିଁ, ତ option number B right answer ହେବ। ହେଲା। The next question, you are in a examination hall. There is no one to collect the final answer sheet from the examination. ଆପଣ ଗୋଟେ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି, କେହି ବି ଆସିନାହାନ୍ତି ଏକ୍ଜାମ୍ରେ ଆପଣଙ୍କର ଆନ୍ସର୍ ସିଟ୍ କଲେକ୍ଟ କରିବା ପାଇଁ, ତ ଆପଣ କ'ଣ କରିବେ? Wait the exam teacher to come return. ଏଇଟା ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ 44ଟା। ହେଲା। ତ ନେକ୍ସଟ କେତେ ସିଚୁଏସନାଲ୍ ଆୱାରନେସ୍ ଅଛି ହୋ। You realize your computer has been hack. ତ ଆପଣ କ'ଣ କରିବେ? 45 number, shut down your computer. ଆପଣଙ୍କ ପାଖରେ କ'ଣ ଅଛି? ଆପଣ ସଟ୍ ଡାଉନ୍ କରିପାରିବେ। ଆଉ କମ୍ପ୍ୟୁଟରଟା ଯଦି ହ୍ୟାକ୍ ହେଲା ଭଳିଆ ଲାଗୁଛି, ତାହେଲେ ସଟ୍ ଡାଉନ୍ କରିକି ରଖିଦେବେ, କିଛି ତ ବଞ୍ଚିଯିବ ନା। 46, you are batting your face two consecutive bouncer in an over. ଆପଣ କ୍ରିକେଟ ଖେଳୁଛନ୍ତି, ବ୍ୟାଟିଂ କରୁଛନ୍ତି, ଆପଣଙ୍କର ଯିଏ ବଲ୍ ଦେଉଛି ସେ ଦୁଇଟା ବାଉନ୍ସର୍ ଦେଲାନି, ଲାଗି ଲାଗି, ତ କ'ଣ କରିବେ ବୋଲି ପଚାରିଛି। ଅପସନ୍ 46 ଦେଖ, D option number, leave the bouncer, then contact the umpire. ବାଉନ୍ସରକୁ ଛାଡ଼ିଦେବେ ଆଉ ଅମ୍ପାୟାରକୁ କହିବେ, ଆଜ୍ଞା ଦେଖନ୍ତୁ, ଇଏ ଦୁଇଟା ବାଉନ୍ସର ଦେଲାନି, continue. 47, you see an advertisement by Delhi Police. Its headline dash two wheeler are meant for only two. Go to the police station. More details. Limit the number of rider on your bike. Advice to. ହଁ, ଏଇଟା option number D right. 47 question option number ଡିଟା ହିଁ ରାଇଟ୍ ହେବ। ଦିଲ୍ଲୀ ପୋଲିସ ଆଡ଼ଭର୍ଟାଇଜ୍ କରୁଛି ଯେ ଦୁଇ ଚକିଆ କେବଳ ଦୁଇ ଜଣଙ୍କ ପାଇଁ, ତ ଆପଣ ଦୁଇ ଜଣ ହିଁ ନେଇକି, ଲିମିଟ୍ ଦୁଇ ଜଣ ହିଁ ନେଇକି ଯିବେ ନା ବାଇକ୍ରେ। The next question, you find that a shopkeeper is using the wrong weight in that market. ଜଣେ ଦୋକାନୀ ଗୋଟେ ରଙ୍ଗ ୱେଟ୍, ଯେଉଁଟା 5 କେଜି ହେବା କଥା ସେଟାକୁ 8 କେଜି, ମାନେ 8 କେଜି କରିଛି କି କମ୍ କରିଛି କି ଅଧିକା କରି ବିକ୍ରି କରୁଛି, ହେଲା। ତାହେଲେ କ'ଣ କରିବ? Report the matter to police station, ask the clerk to close his shop, inform the nearby shopkeeper about the incident, beat the shopkeeper. Option number ସେଇଟା ହିଁ ରାଇଟ୍ ଆନ୍ସର୍ ହେବ। ଏଠି ଆଉ କିଛି ନାହିଁ, ପୋଲିସ ଷ୍ଟେସନ୍ ହିଁ ଯିବ, ହେଲା, ପୋଲିସ ଷ୍ଟେସନ୍ ହିଁ ଯିବ। 48 ନମ୍ବରଟା ଅପସନ୍ ନମ୍ବର ସେଇଟା ହିଁ ରାଇଟ୍ ଆନ୍ସର୍ ଅଛି। ତାର ଅପସନ୍ ନାହିଁ। ଆପଣ ଯଦି କିଛି ଭୁଲ ଭାଲ ବିକ୍ରି କରୁଛନ୍ତି, ତାହେଲେ ପୋଲିସ ଷ୍ଟେସନକୁ ହିଁ ଯିବେ। Then next question, which of the following word describe the word tutor? English କୁ ଆମେ ସ୍କିପ୍ କରିଦେବା। ବାକି ରହିଲା ମ୍ୟାଥ୍ ଟିକେ ଦେଖିବା, ଦେନ୍ ଆଜିର ଭିଡ଼ିଓକୁ ସମାପ୍ତ କରିବା। ବୁଝାପଡ଼ିଲା? ଦେଖ, 64 number question, math question. How many whole number are there in between 0 ଆଉ 10? 0 ଆଉ 10 ଭିତରେ 1, 2, 3, 4, 5, 6, 7, 8, 8, 9, ନଅଟି ଅଛି ହୋଲ୍ ନମ୍ବର, ହେଲା। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ 9। ବୁଝା ପଡ଼ିଲା? ହୋଲ୍ ନମ୍ବର ମାନେ ସମସ୍ତେ ଜାଣିଥିବେ, I hope. The distance between the center and a point on given circle 5 meter, what is the radius? କେତେ ଇଜି କ୍ୱେଶ୍ଚନ୍ ଦେଖ। ଏଇଟା ଗୋଟେ ସର୍କିଲ୍ଟା ଅଛି, ଏଇଠି ମିଡ଼ିୟମରୁ ଆଉ ଗୋଟେ ପଏଣ୍ଟଟା ହେଉଛି, ୱାନ୍ ସେକେଣ୍ଡ, ଟିକେ ମୁଁ ଭୁଲ କଲି, ଆଉ ଗୋଟେ ପଏଣ୍ଟ ହେଉଛି ଏଇଟା ସର୍କିଲ୍ ଅଛି, ଏଇଟାକୁ ଏତିକି ଡିଷ୍ଟାନ୍ସକୁ 5 ମିଟର ଦେଇଛି। ତାହେଲେ ସିଏ ପଚାରୁଛି ରେଡ଼ିୟସ୍। ରେଡ଼ିୟସ୍ ମାନେ ମିଡ଼ିୟମ୍, ଏଇଟା ରେଡ଼ିୟସ୍, ଟୋଟାଲଟା ହେଲେ ଡାଇମିଟର। ତ ରେଡ଼ିୟସ୍ ଏଇଟା ରେଡ଼ିୟସ୍ ସାଙ୍ଗରେ ସମାନ ନା, ତ ଆପଣଙ୍କର 5 ମିଟର ହିଁ ହେବ right answer. Then next question, two sum P and Q are invest 10 year at 10% per annum simple interest. If the simple interest earned on the two sum are equal, ଦୁଇଟା sum time ବି ସମାନ, ଆପଣଙ୍କର percentage rate of interest ସମାନ ଆଉ ମୂଳଧନ ସମାନ, ତାହେଲେ ସବୁ ତ ସମାନ ହେବ ନା। P equal to Q ହେବ। Option number C right answer. Then next question, a boat moving in still water enter a river and goes downstream. What will happen its to speed? ସେ ତାର ସ୍ଥିର ଜଳରେ ଯାଉଛି, still water and enter to and a river and goes downstream. Downstream କୁ ଗଲା ମାନେ ଜଳର ବେଗ ଡାଉନଷ୍ଟ୍ରିମ୍ରେ ଅଧିକା ଥାଏ, ତ ୟାର ବେଗ ଆଉ ୟାର ବେଗ ମିଶିଗଲେ କ'ଣ ହେବ? ବୋଟ୍ର ସ୍ପିଡ଼ଟା ଇନକ୍ରିଜ୍ ହେଇଯିବ ନା। Then next question, find the LCM and HCF of two number 1 and 2. 1 and 2 ର ଲସାଗୁ ଗସାଗୁ ପଚାରିଛି, ତ ସେଇ 2 ଲସାଗୁ ହେଇଯିବ 2 ଆଉ ଗସାଗୁ ହେଇଯିବ 1। ଯଦି PDF ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ସେଥିରେ ଯାଇକି ଜଏନ୍ କରିଦେବେ, PDF ସେଥିରେ ପାଇଯିବେ, ହେଲା। Next question, a 10 meter long rectangle, ଗୋଟେ ରେକ୍ଟାଙ୍ଗଲ୍ ଅଛି, ମାନେ ଆୟତ କ୍ଷେତ୍ର 10 ମିଟର ଦେଇଛି, 10 cm ନା ମିଟର ଦେଇଛି, ମିଟର ହେଉଛି ଏହାର ଲମ୍ବ, ତାକୁ ଦୁଇ ଭାଗ କରି ଦିଆଗଲା, ତାହେଲେ ତାର ଏଇଟା 5 ହେଇଗଲା, ଏଇଟା ବି 5, ତ ଏଇଟା ସିଏ ଦେଇଛି 5, ତ ସେ ପଚାରିଛି ବ୍ରେଡ୍ଥ, ତ ଏଇଟା ଯେଉଁ ଦେଇଛି ସିଏ ଏଇଟା 5, ତ 5 ହେବ ନା, ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 5। ଗୋଟେ ରେକ୍ଟାଙ୍ଗଲକୁ ଦୁଇ ଭାଗ କରିବେ, ଟୋଟାଲ୍ ଥିଲା 10, ହେଲେ ଏଇଟା 5 ହେଇଗଲା, ଏଇଟା 5, ଏଇଟା ଲେନ୍ଥଟା 5 ହେଇଗଲା, ହେଲେ ବ୍ରେଥଟା ବି ତ 5 ଦେଇଛି। ଆଉ ସ୍କୋୟାର 5 5 25, ତ 5 ହେବ ନା। ଅପସନ୍ ନମ୍ବର 5, 5 ହେଇଯିବ ହେଲା right answer. Then next question, what is the square root of square root of square root 16? By 16, one second, 16ର root over root over 16ର 4ର root over କହିଲେ 2 ହେବ। ରାଇଟ୍ ଆନ୍ସର୍ ହେଲା option number A. I Hope ବୁଝିପାରିଥିବେ। Then next question, a person cover distance d time t at a constant rate, which of the following speed ପଚାରିଛି। Speed is equal to ସମସ୍ତେ ଜାଣିଥିବେ, ୱାନ୍ ସେକେଣ୍ଡ ଇରେଜ୍ କରିଦେବା ଟିକେ। Speed is equal to distance by time. ଟାଇମ୍ଟା ତାର କନଷ୍ଟାଣ୍ଟ ଅଛି, ତ ଅପସନ୍ ନମ୍ବର ଏଟା ହିଁ ରାଇଟ୍ ଆନ୍ସର୍ ହେଇଯିବ ହେଲା, option number A. Then next question, Sulekha has 5 red ball in a bag. ତାର ପାଖରେ 5ଟା ରେଡ୍ ବଲ୍ ଅଛି। ଏଇଟା ପ୍ରୋବାବିଲିଟିର question. She draw a ball from the bag, find the probability that the red ball. ତ 5ଟା ଯାକ ତ ରେଡ୍ ବଲ୍ ଅଛି ନା, ତ 5 by 5 is equal to 1 ହେଇଯିବ ୟା ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ 1 ହେଇଯିବ, ଅପସନ୍ ନମ୍ବର ସି ହେଲା। 72 ନମ୍ବର କ୍ୱେଶ୍ଚନ୍, ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ 73ର ଦେଖ କରିବା। 27ର cube plus root over 4 plus 1, ଏଇଟା 3 plus 2 plus 1 5 ହେଇଯିବ ରାଇଟ୍ ଆନ୍ସର୍ ହେଲା। ନାଇଁ ନାଇଁ, 5 ନାଇଁ, 6 ହେବ ବୋଧେ। ଦେଖ ଏଠି 3 27 ପ୍ଲସ୍ 2 ଏଇଟା 4 ପ୍ଲସ୍ 1, 3 2 5 ପ୍ଲସ୍ 1 6, 6 ହେବ, 6 ହେବ ରାଇଟ୍ ଆନ୍ସର୍। 73 ନମ୍ବର, 73ଟା 6, option number B. Then next question, କି କ୍ୱେଶ୍ଚନ୍ ଦେଖ, ଏମିତିକା କ୍ୱେଶ୍ଚନ୍ ଯଦି ଆପଣମାନେ ଛାଡ଼ିବେ ଆଉ ଓଡ଼ିଶା ପୋଲିସ ଡିସ୍କ୍ୱାଲିଫାଏ ହେବ, ତାହେଲେ ଭାରି ଦୁଃଖର ବିଷୟ। 400 ଟଙ୍କାରେ କିଣିଥିଲେ 440 ଟଙ୍କାରେ ବିକୁଛନ୍ତି, 444ରେ ବିକ୍ରି କରିବେ, ତାହେଲେ କେତେ ଟଙ୍କା ଲାଭ ହେବ? ସିମ୍ପଲ୍, 400ରେ କିଣିକି 444ରେ ବିକ୍ରି କଲେ ତ 44 ଟଙ୍କା ଲାଭ ହେବ ନା, ବୁଝା ପଡ଼ୁଛି କ୍ୱେଶ୍ଚନ୍? ତ 44 ଆଖି ଲଗେଇକି ମାରିଦେବେ। In a class there are 30 boys and 14 girls. 30ଟା ପିଲା ଆଉ 14ଟା ଝିଅ ଅଛନ୍ତି, ତାର ରେସିଓ କାଢ଼ ପଚାରିଛି। 30 ଆଉ 14, 2ରେ କାଟିଲେ 7, 2ରେ କାଟିଲେ 15, 15 ବାଇ 7 ବା 15 ଅନୁପାତ 7, ରାଇଟ୍ ଆନ୍ସର୍ ବି ହେଲା। ନେକ୍ସଟ କ୍ୱେଶ୍ଚନ୍, ମ୍ୟାଥ୍ କ୍ୱେଶ୍ଚନ୍ ପୁରା ବଢ଼ିଆ ଥିଲା, ବାକି ଆପଣଙ୍କ ଉପରେ ନିର୍ଭର କରେ। ଦେଖ ଟିକେ ଇରେଜ୍ କରିବା, ଏଇଟା ଟିକେ ବଢ଼ିଆ କ୍ୱେଶ୍ଚନ୍ ଅଛି। Three babies are born at 6 am on consecutive day. ତିନିଟା ଛୁଆ ଜନ୍ମ ହେଲେ 6ଟା ଏମ୍ରେ, କିନ୍ତୁ ଅଲଗା ଅଲଗା ଡେଟ୍ରେ। ଜଣେ 15 ତାରିଖ ଜନ୍ମ ହେଲା, ୱାନ୍ ସେକେଣ୍ଡ, ଜଣେ 15, ଗୋଟେ ଛୁଆ 15ରେ ଜନ୍ମ ହେଲା, ଆଉ ଗୋଟେ 16, ଆଉ ଗୋଟେ 17। ତାହେଲେ 18 ତାରିଖ ଦିନ 6ଟା ବେଳେ ସମସ୍ତଙ୍କର ବୟସ ମିଶିକି କେତେ ଦିନ ହେବ? 15 ତାରିଖ ଯିଏ ଜନ୍ମ ହେଇଛି, 15, 16, 17, ତ 18 ତାରିଖରେ କେତେ ଦିନ ହେଉଛି? 15 6ରୁ 16 6 ଦିନେ, 16 6ରୁ 17 6 ଦିନେ 2, 1 1, 17ରୁ 18 6 ଦିନେ, ୟାର 3 ଦିନ ହେଇଗଲା, ୟାର ହେବ 2 ଦିନ, ତାର ଦିନେ, 3 2 5 1 6, ଇଏ ବି 6 ଡେ ହେଇଗଲା ହେଲା। ରାଇଟ୍ ଆନ୍ସର୍ 6 ଡେ ହେଇଯିବ, option number B. Then next question ଦେଖ, P, Q, R and S can finish a work. ଆଚ୍ଛା, P, Q, R ଆଉ S, P ର ଭ୍ୟାଲୁ ଦେଲା 1, Q ର 2, R ର 3, S ର 4, ଲସାଗୁ 12, ଏଟା 12, ଏଟା 6, ଏଟା 4, ଏଟା 3। ତ ସେ ପଚାରିଛି P ଆଉ Q, P and Q ଯଦି କେତେ ଦିନ ସାରିବେ? 12 6 18, ତ 12ଟା କାମ ଅଛି, ୟାଙ୍କର ଏଫିସିଏନ୍ସି 18, ଦୁଇରେ କାଟିଲେ 3, ହଁ, ଛଅରେ କାଟିଲେ ଛଅରେ ଛଅ ଦୁଣେ 12, ଛଅ ତିରି 18, 3/2, 3/2 days ହେବ ହେଲା। Option number A. Three by, sorry, 2/3 ନା କେତେ ଥିଲା? ଦେଖ ଦେଖ ଟିକେ। ଆମ ଟୋଟାଲ୍ କାମ ହେଉଛି 12, ଏମାନେ ମିଶିକି ଏମାନେ 18, ଦୁଇ ଛଅରେ ଛଅ ଦୁଣେ 12, ଛଅ ତିରି, ହଁ, 2/3, 2/3, option number 3/2 କହିଦେଇଥିଲି, 2/3 option number ହେବ ହେଲା। Next question. A tank A and tank B are two identical tank. Tank A and B have 2 and 3 holes. ଗୋଟେ ଟାଙ୍କିରେ ଦୁଇଟା ହୋଲ୍ ଅଛି, ଗୋଟେ ଟାଙ୍କିରେ ତିନିଟା ହୋଲ୍ ଅଛି। ଏକ ଦୁଇ ତିନି, ଏକ ଦୁଇ। Their bottom a pipe fill each tank with hole in 20 hours. ୟାକୁ ବି 20 ଘଣ୍ଟାରେ ଫିଲ୍ ଅପ୍ କରୁଛି, ୟାକୁ ବି 20 ଘଣ୍ଟାରେ ଫିଲ୍ ଅପ୍ କରୁଛି। ଦେନ୍ ପଚାରିଛି, tank A and B in x hour and y hours respectively, there how is the related to xy? Empty କରବାର, ଫିଲ୍ କରୁଛି 20 ଘଣ୍ଟାରେ, ତାହେଲେ ଏମ୍ପଟି କରବାର ପଚାରିଛି। ଯଦି ସମାନ ସମୟରେ ଫିଲ୍ଅପ୍ କରୁଛି, ତାହେଲେ ୟାର ଇଏ ତିନିଟା ହଲ୍ରେ ଯାଉଛି, ଇଏ ଦୁଇଟା ହଲ୍ରେ ଯାଉଛି, ହେଲେ ବି ସେମ୍ ସମୟ, ମାନେ ୟାର ତିନିଟା ହଲ୍ ଆଉ ୟାର ଦୁଇଟା ହଲ୍ ସମାନ ସମାନ ନା? X is equal to Y। ମୁଁ ମୋର ମତରେ ମୁଁ କହୁଛି, ଆପଣମାନେ ୟାକୁ ଟିକେ ଚେକ୍ କରିନେବେ। 78 ନମ୍ବର କ୍ୱେଶ୍ଚନ୍ ହେଲା। X is equal to Y ହିଁ ରାଇଟ୍ ଆନ୍ସର୍ ହେବ ମୁଁ ଭାବୁଛି। ଆରେ ସେଇଆ ନି ହେବ ନା, ଯଦି ତୁମର ୟାର ପାଖରେ ଦୁଇଟା ହୋଲ୍ ଅଛି ହେଲେ ବି 20 ଘଣ୍ଟାରେ ଫିଲ୍ ହେଉଛି, ୟାର ପାଖରେ ତିନିଟା ହୋଲ୍ ଅଛି ହେଲେ ବି 20 ଘଣ୍ଟାରେ ଫିଲ୍ ହେଉଛି, ତାହେଲେ ୟାଙ୍କର ଏଫିସିଏନ୍ସି ୟାର ଦୁଇଟା ଯେତିକି ୟାର ତିନିଟା ଯେତିକି ସମାନ ତ ସମାନ ସମୟରେ ଖାଲି କରିବେ ନା, ବୁଝା ପଡ଼ିଲା? ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଆପଣଙ୍କର, ସରିଲା ବୋଧେ ଆମ ମ୍ୟାଥ୍ କ୍ୱେଶ୍ଚନ୍। ଜିକେ ଦେଖ, which of the following is an Odisha neighbour state? ହଁ, ମ୍ୟାଥ୍ ସରିଲା, ଜିକେ ଟିକେ ଦେଖ ହେଲା, ଜିକେ ଟିକେ ଦେଖ, ଦେନ୍ ଭିଡ଼ିଓଟି ଶେଷ କରିଦେବା। Which of the following is an Odisha neighbour? ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଟା ପଚାରିଛି। I think Jharkhand ହେବ ରାଇଟ୍ ଆନ୍ସର୍, 79 ବି। ଝାଡ଼ଖଣ୍ଡ, ବିହାର ନାହିଁ, ଉତ୍ତରପ୍ରଦେଶ ନାହିଁ, ମଧ୍ୟପ୍ରଦେଶ ନାହିଁ, ଝାଡ଼ଖଣ୍ଡ ହେବ ରାଇଟ୍ ଆନ୍ସର୍ ହେଲା। Next question, who score first double century is ନା ହଁ double century in a one day international cricket match? 80 number question, କିଏ ଡବଲ୍ ସେଞ୍ଚୁରୀ କରିଥିଲେ ୱାନ୍ ଡେ କ୍ରିକେଟ୍ ମ୍ୟାଚ୍ରେ? ସଚିନ ତେନ୍ଦୁଲକର ନା ଆଉ, ସରି ସରି ସରି, ସଚିନ ତେନ୍ଦୁଲକର। ଆକ୍ଚୁଆଲି ମୁଁ ଟିକେ ମାଇଣ୍ଡଟା କୁଆଡ଼େ ଦେଇଛି କେଜାଣି। ସଚିନ ତେନ୍ଦୁଲକର ଆକ୍ଚୁଆଲି ହେବ, option number C, 80 number question ହେଲା। ଦେନ୍ 81 ଦେଖ, who among the following person won the Nobel Prize in Nobel Prize କିଏ ଫିଜିକ୍ସରେ? ତ ସି ଭି ରମଣ ତ ଆଉ 81ଟା ସି ଭି ରମଣ 81 ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ହଁ, the present Chief Minister of Odisha was elected from which constituency? ସେଟା ଛାଡ଼, ସେତେବେଳେ ନବୀନ ବାବୁ ଥିଲେ ହିଞ୍ଜିଳି, ଗଞ୍ଜାମର ହିଞ୍ଜିଳିର କନଷ୍ଟିଚୁଏନ୍ସିରୁ ସେ ଥିଲେ। Okay, then next question, the largest dam Hirakud on Mahanadi river is located in which district of Odisha? 83 question ଦେଖ, ଏଟା ସମ୍ବଲପୁର ଡିଷ୍ଟ୍ରିକ୍ଟ, ଅପସନ୍ ନମ୍ବର ଡି। କେଉଁ ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ ଅଛି ପଚାରିଛି। The Mangalyaan mission is also known as MOM. Selected the full form of MOM. Mars Orbiter Mission, option number B. The next question, India is a federal union comprising 28 state and how many union territory? 85. 28ଟି ରାଜ୍ୟ ଅଛି ଆଉ କେତେଟା ୟୁନିୟନ ଟେରିଟୋରି ଅଛି ବୋଲି ପଚାରିଛି। ତ ଆଠଟା ୟୁଟି ଆଉ 28ଟି ରାଜ୍ୟ ଆଉ ଆଠଟା ୟୁଟି ଅଛି ହେଲା। The next question, which district is also known as the home of elephant and tiger due to presence? ଘଞ୍ଚ ଜଙ୍ଗଲ ଥିବାରୁ ପଚାରିଛି, ଏଇଟା ଢେଙ୍କାନାଳ ହେବ ହେଲା। The next question, Odisha has been recognized as role model in the country for its excellence. ଏଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ପାଇଁ। Who is the present president of Congress party?
କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। Then next question, select the state through which the river Mahanadi flow. Mahanadi କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ପଚାରିଛି। 89 କ୍ୱେଶ୍ଚନ୍ ଦେଖ, ଓଡ଼ିଶା, ଛତିଶଗଡ଼। ୱାନ୍ ସେକେଣ୍ଡ, ଓଡ଼ିଶା ଆଉ ଛତିଶଗଡ଼ ଦେଇକି ଯାଇଛି ହେଲା ମହାନଦୀ, ଓଡ଼ିଶା ଆଉ ଛତିଶଗଡ଼। Then next question, which state has the highest literacy rate in India? ସମସ୍ତେ ଜାଣିଥିବେ, କେରଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ 10ଟା କ୍ୱେଶ୍ଚନ୍ ଦେଖ ଅଛି। ହଁ, ଥାଉ ଥାଉ, ଓଡ଼ିଆ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିଦେବା ହେଲା, ବହୁତ ଲେଙ୍ଗଦି ହେଇଗଲାନି ଭିଡ଼ିଓ। ତ I Hope ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବୁଝାଇ ପାରିଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।